ଦେଖନ୍ତୁ, ବିଜୁ ଜନତା ଦଳ 24 ବର୍ଷ କ୍ଷମତା ରହିଲା ପରେ ବର୍ତ୍ତମାନ ବିରୋଧୀ ଦଳକୁ ଯାଇଛି। ତାଙ୍କ ଦଳ ଭିତରେ ବର୍ତ୍ତମାନ ଟିକେ ଅସ୍ଥିରତା ସୃଷ୍ଟି ହେଇଛି। ଦଳର ନେତାଙ୍କ ଭିତରେ ବର୍ତ୍ତମାନ ବାକ୍ ଯୁଦ୍ଧ ଚାଲିଛି, ଗୋଷ୍ଠୀ ବିବାଦ ଟିକେ ରହିଛି। କାରଣ କ୍ଷମତାରେ ରହିଥିବା ଦଳ ଭିତରେ ଅସନ୍ତୋଷ ଥିଲେ ବି ତାହା ପଦାକୁ ଆସେନି ବେଶୀ। କିନ୍ତୁ କ୍ଷମତାରୁ ଚାଲିଗଲା ପରେ ଆପଣଙ୍କର ନିଶ୍ଚିତ ଭାବରେ ଯେତେବେଳେ ଆଉ କ୍ଷମତାର କୌଣସି ସୁଯୋଗ ନାହିଁ, ମନେକର ଏମାନେ ହାରି ଯାଇଥାନ୍ତେ, ବିଜୁ ଜନତା ଦଳ ଜିତି ଯାଇଥାନ୍ତା, କ୍ଷମତାକୁ ଆସିଥାନ୍ତା, ଏମାନଙ୍କର କିଛି ଗୋଟେ ଆଶା ରହିଥାନ୍ତା, ଆକାଂକ୍ଷା ରହିଥାନ୍ତା, କ୍ଷମତା ଲୋଭ ରହିଥାନ୍ତା। ହୁଏତ ସେମାନେ ଯେଉଁ ବାକ୍ ଯୁଦ୍ଧ ଏବେ ବିଜୁ ଜନତା ଦଳ ଭିତରେ ନେତାଙ୍କ ଭିତରେ ବାକ୍ ମନ୍ତବ୍ୟ ଚାଲିଛି, ଆଦାନ ପ୍ରଦାନ, ସେଟା ଏତେ ହେଇନଥାନ୍ତା। ଯେଉଁ ନେତାମାନେ ବି ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ସେ ପାଟଶାଣୀ ହୁଅନ୍ତୁ, ଅମର ଶତପଥୀ ହୁଅନ୍ତୁ ବା ଯେଉଁ ବରିଷ୍ଠ ନେତାମାନେ ବି, ସେମାନେ ବି ମୁହଁ ଖୋଲି କହିନେ, କାରଣ ଆଗରୁ ସେମାନେ ନୀରବ ଥିଲେ କ୍ଷମତାରେ ଥିଲାବେଳେ। ତ ବର୍ତ୍ତମାନ ଯେହେତୁ ବିଜୁ ଜନତା ଦଳ କ୍ଷମତା ବାହାରକୁ ଚାଲିଯାଇଛି, ତାଙ୍କ ଦଳ ଭିତରେ ବର୍ତ୍ତମାନ କେମିତି ଅଣ୍ଟା ସଳଖିକି ଠିଆ ହେବ ଦଳ, ହଁ, ଗୋଟେ ମାନସିକ ଅସ୍ଥିରତା ଭିତରେ ସେମାନେ ଅଛନ୍ତି। ମାନସିକ ନିଶ୍ଚିତ ଭାବରେ କ୍ଷମତାରେ ହଠାତ୍ ଚାଲିଯିବାଟା ସେମାନଙ୍କ ପାଇଁ ଗୋଟେ ଟ୍ରମା କ୍ରିଏଟ୍ କରିଥିଲା। ଧୀରେ ଧୀରେ ସେମାନେ ତାକୁ ରିକଭର କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଯେଉଁ କହୁଛନ୍ତି ଯେଉଁ ନେତାମାନେ ବସିଥିଲେ, ସେମାନେ ବସିଥିବେ, ହୁଏତ କୌଣସି ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଥିବେ, ହୁଏତ ସେମାନେ ଦଳ ପାଇଁ କିଛି ଚିନ୍ତା କରୁଥାଇ ପାରନ୍ତି। ଆପଣ ଯେଉଁ କହୁଛନ୍ତି କେଉଁ ଅନ୍ୟ ଦଳକୁ ଯିବେ, ଅନ୍ୟ ଦଳକୁ ଯିବାର ବର୍ତ୍ତମାନ ସେମାନଙ୍କ ପାଇଁ ଯେଉଁ ଯେଉଁ ନେତା ଅଛନ୍ତି, ସେଇ ସେଇ ନେତାମାନେ ଏବେ ଅନ୍ୟ ଦଳକୁ ଯାଇକିରି କ'ଣ କରିବେ? ବର୍ତ୍ତମାନ ତ ଅନ୍ୟ ଦଳରେ ବି ଯେଉଁ ସରକାରରେ ଅଛନ୍ତି ଭାରତୀୟ ଜନତା ପାର୍ଟି, ତାଙ୍କ ଦଳରେ କ'ଣ ନେତା କ'ଣ ଅଭାବ ଅଛନ୍ତି କି? ତାଙ୍କ ଦଳ ଏମାନେ ଗଲେ ବା କ'ଣ କ୍ଷମତାର କେଉଁ ଅଳିନ୍ଦରେ ରହିବେ? ବୁଝିପାରୁଛନ୍ତି? ହୁଏତ ଆମେ ସେ ଦିଗକୁ ମଧ୍ୟ ଆମେ ଅସ୍ୱୀକାର କରିପାରିବା ନାହିଁ, ସେମାନଙ୍କ ଭିତରେ କ'ଣ ଆଲୋଚନା ହେଉଥିଲା। କିନ୍ତୁ ହୁଏତ ସେମାନେ ନିଜ ଦଳକୁ କେମିତି, ସେମାନେ ତ ଯୁବ ନେତା, ଦଳର ଯାହାହେଲେ ଗୋଟେ ସମୟରେ ମଧ୍ୟ ଆଗ ଧାଡ଼ିରେ ରହୁଥିଲେ, ଏବେ ମଧ୍ୟ ସେମାନେ ଚେଷ୍ଟା କରୁଥିବେ ତାଙ୍କ ଦଳକୁ କେମିତି ମଜବୁତ କରିବା ପାଇଁ ହେବ, ତାଙ୍କ ଦଳ କେମିତି ଠିଆ ହେବ, ତାଙ୍କ ଦଳରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ସେମାନେ କେମିତି ତାକୁ ରିକଭର କରିକିରି ଆଗକୁ ବଢ଼ିପାରିବେ, ସେ ବିଷୟରେ ଆଲୋଚନା କରୁଥାଇ ପାରନ୍ତି। ଦେଖନ୍ତୁ, ବିଜୁ ଜନତା ଦଳ 24 ବର୍ଷ କ୍ଷମତା ରହିଲା ପରେ ବର୍ତ୍ତମାନ ବିରୋଧୀ ଦଳକୁ ଯାଇଛି। ତାଙ୍କ ଦଳ ଭିତରେ ବର୍ତ୍ତମାନ ଟିକେ ଅସ୍ଥିରତା ସୃଷ୍ଟି ହେଇଛି। ଦଳର ନେତାଙ୍କ ଭିତରେ ବର୍ତ୍ତମାନ ବାକ୍ ଯୁଦ୍ଧ ଚାଲିଛି, ଗୋଷ୍ଠୀ ବିବାଦ ଟିକେ ରହିଛି। କାରଣ କ୍ଷମତାରେ ରହିଥିବା ଦଳ ଭିତରେ ଅସନ୍ତୋଷ ଥିଲେ ବି ତାହା ପଦାକୁ ଆସେନି ବେଶୀ। କିନ୍ତୁ କ୍ଷମତାରୁ ଚାଲିଗଲା ପରେ ଆପଣଙ୍କର ନିଶ୍ଚିତ ଭାବରେ ଯେତେବେଳେ ଆଉ କ୍ଷମତାର କୌଣସି ସୁଯୋଗ ନାହିଁ, ମନେକର ଏମାନେ ହାରି ଯାଇଥାନ୍ତେ, ବିଜୁ ଜନତା ଦଳ ଜିତି ଯାଇଥାନ୍ତା, କ୍ଷମତାକୁ ଆସିଥାନ୍ତା, ଏମାନଙ୍କର କିଛି ଗୋଟେ ଆଶା ରହିଥାନ୍ତା, ଆକାଂକ୍ଷା ରହିଥାନ୍ତା, କ୍ଷମତା ଲୋଭ ରହିଥାନ୍ତା। ହୁଏତ ସେମାନେ ଯେଉଁ ବାକ୍ ଯୁଦ୍ଧ ଏବେ ବିଜୁ ଜନତା ଦଳ ଭିତରେ ନେତାଙ୍କ ଭିତରେ ବାକ୍ ମନ୍ତବ୍ୟ ଚାଲିଛି, ଆଦାନ ପ୍ରଦାନ, ସେଟା ଏତେ ହେଇନଥାନ୍ତା। ଯେଉଁ ନେତାମାନେ ବି ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ସେ ପାଟଶାଣୀ ହୁଅନ୍ତୁ, ଅମର ଶତପଥୀ ହୁଅନ୍ତୁ ବା ଯେଉଁ ବରିଷ୍ଠ ନେତାମାନେ ବି, ସେମାନେ ବି ମୁହଁ ଖୋଲି କହିନେ, କାରଣ ଆଗରୁ ସେମାନେ ନୀରବ ଥିଲେ କ୍ଷମତାରେ ଥିଲାବେଳେ। ତ ବର୍ତ୍ତମାନ ଯେହେତୁ ବିଜୁ ଜନତା ଦଳ କ୍ଷମତା ବାହାରକୁ ଚାଲିଯାଇଛି, ତାଙ୍କ ଦଳ ଭିତରେ ବର୍ତ୍ତମାନ କେମିତି ଅଣ୍ଟା ସଳଖିକି ଠିଆ ହେବ ଦଳ, ହଁ, ଗୋଟେ ମାନସିକ ଅସ୍ଥିରତା ଭିତରେ ସେମାନେ ଅଛନ୍ତି। ମାନସିକ ନିଶ୍ଚିତ ଭାବରେ କ୍ଷମତାରେ ହଠାତ୍ ଚାଲିଯିବାଟା ସେମାନଙ୍କ ପାଇଁ ଗୋଟେ ଟ୍ରମା କ୍ରିଏଟ୍ କରିଥିଲା। ଧୀରେ ଧୀରେ ସେମାନେ ତାକୁ ରିକଭର କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଯେଉଁ କହୁଛନ୍ତି ଯେଉଁ ନେତାମାନେ ବସିଥିଲେ, ସେମାନେ ବସିଥିବେ, ହୁଏତ କୌଣସି ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଥିବେ, ହୁଏତ ସେମାନେ ଦଳ ପାଇଁ କିଛି ଚିନ୍ତା କରୁଥାଇ ପାରନ୍ତି। ଆପଣ ଯେଉଁ କହୁଛନ୍ତି କେଉଁ ଅନ୍ୟ ଦଳକୁ ଯିବେ, ଅନ୍ୟ ଦଳକୁ ଯିବାର ବର୍ତ୍ତମାନ ସେମାନଙ୍କ ପାଇଁ ଯେଉଁ ଯେଉଁ ନେତା ଅଛନ୍ତି, ସେଇ ସେଇ ନେତାମାନେ ଏବେ ଅନ୍ୟ ଦଳକୁ ଯାଇକିରି କ'ଣ କରିବେ? ବର୍ତ୍ତମାନ ତ ଅନ୍ୟ ଦଳରେ ବି ଯେଉଁ ସରକାରରେ ଅଛନ୍ତି ଭାରତୀୟ ଜନତା ପାର୍ଟି, ତାଙ୍କ ଦଳରେ କ'ଣ ନେତା କ'ଣ ଅଭାବ ଅଛନ୍ତି କି? ତାଙ୍କ ଦଳ ଏମାନେ ଗଲେ ବା କ'ଣ କ୍ଷମତାର କେଉଁ ଅଳିନ୍ଦରେ ରହିବେ? ବୁଝିପାରୁଛନ୍ତି? ହୁଏତ ଆମେ ସେ ଦିଗକୁ ମଧ୍ୟ ଆମେ ଅସ୍ୱୀକାର କରିପାରିବା ନାହିଁ, ସେମାନଙ୍କ ଭିତରେ କ'ଣ ଆଲୋଚନା ହେଉଥିଲା। କିନ୍ତୁ ହୁଏତ ସେମାନେ ନିଜ ଦଳକୁ କେମିତି, ସେମାନେ ତ ଯୁବ ନେତା, ଦଳର ଯାହାହେଲେ ଗୋଟେ ସମୟରେ ମଧ୍ୟ ଆଗ ଧାଡ଼ିରେ ରହୁଥିଲେ, ଏବେ ମଧ୍ୟ ସେମାନେ ଚେଷ୍ଟା କରୁଥିବେ ତାଙ୍କ ଦଳକୁ କେମିତି ମଜବୁତ କରିବା ପାଇଁ ହେବ, ତାଙ୍କ ଦଳ କେମିତି ଠିଆ ହେବ, ତାଙ୍କ ଦଳରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ସେମାନେ କେମିତି ତାକୁ ରିକଭର କରିକିରି ଆଗକୁ ବଢ଼ିପାରିବେ, ସେ ବିଷୟରେ ଆଲୋଚନା କରୁଥାଇ ପାରନ୍ତି।